ଗଛକୁ ଚୋରି କରିବାକୁ ଦବୁ ନାହିଁ। ଗଛ ବଞ୍ଚେଇ ରଖିବା ଆମର ଧର୍ମ। ଗଛ ବଞ୍ଚେଇ ରଖିବା ଆମର ଧର୍ମ। ଆମ ଲୋକଙ୍କ ଉପରେ ଜୁଲମ ଚଳିବ ନାହିଁ। ଆମ ଲୋକଙ୍କ ଉପରେ ଜୁଲମ ଚଳିବ ନାହିଁ। ଆମ ଲୋକଙ୍କ ଉପରେ ଜୁଲମ ଚଳିବ ନାହିଁ। ଗଛ ଆମର ଜୀବନ ଧନ। ଗଛ ଆମର ଜୀବନ ଧନ। ଏ ଗଛକୁ ଆମେ ପାଳିଛୁ। ଏ ଗଛକୁ ହାଣିବାକୁ ଦବୁ ନାହିଁ। ଯିଏ ହାଣିବାକୁ ଆସିବ, ତାକୁ ବନ୍ଦ କରିବୁ ହାଣିବାକୁ। ଗଛ ଆମର ଜୀବନ ଧନ। ଗଛ ଆମର ଜୀବନ ଧନ। ଗଛକୁ ହାଣିବାକୁ ଦବୁ ନାହିଁ। ଗଛକୁ ହାଣିବାକୁ ଦବୁ ନାହିଁ।
ଖୋର୍ଦ୍ଧା ର ପୂର୍ବତନ ବିଧାୟକ ଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 8 ତାରିଖରେ ବାଲୁଗାଁ ଏସ୍ଡିପିଓ ଏବଂ ବନ ବିଭାଗ ରେଞ୍ଜ ଅଫିସ ସମ୍ମୁଖରେ ଧାରଣା ଦେବ ପ୍ରେରଣା ସଂଗଠନ।
ଏସିଆ ମହାଦେଶର ସର୍ବବୃହତ୍ତମ ଶାଳ ଓ ଶାଗୁଆନ ଜଙ୍ଗଲ ବର୍ତ୍ତମାନ ଫରେଷ୍ଟ ବିଭାଗର କର୍ମଚାରୀ ଓ ଚୋରା ବେପାରୀମାନଙ୍କ ମଧୁଚନ୍ଦ୍ରିକାରେ ଦିନକୁ ଦିନ କଟା ହେବାରେ ଲାଗିଛି। ନିକଟ 3 ଦିନ ତଳେ କିଛି ଚୋରା ବେପାରୀ ଏବଂ ଫରେଷ୍ଟ ବିଭାଗ କର୍ମଚାରୀମାନେ ଗଛ କାଟୁଥିଲେ। ଗ୍ରାମବାସୀମାନେ ତା'ର ବିରୋଧ କରିବା ଦ୍ୱାରା ଗ୍ରାମବାସୀମାନଙ୍କ ନାଁରେ କେସ୍ ଦିଆଯାଇଛି, ସେମାନେ ଜେଲରେ ଅଛନ୍ତି। କିନ୍ତୁ ଫରେଷ୍ଟ କର୍ମଚାରୀମାନଙ୍କ ନାଁରେ ଗ୍ରାମବାସୀମାନେ କେସ୍ ଦେଇଥିଲେ ମଧ୍ୟ କିଛି ପୋଲିସ କାର୍ଯ୍ୟକ୍ରମ ନେଇନାହିଁ। ତାର ପ୍ରତିବାଦରେ ଜଙ୍ଗଲ କିପରି ସୁରକ୍ଷିତ ରହିବ ଏବଂ ଫରେଷ୍ଟ ବିଭାଗର ଯେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଆସନ୍ତା 8 ତାରିଖ ଦିନ ପ୍ରେରଣା ଅନୁଷ୍ଠାନ ପକ୍ଷରୁ range officer Balugaon, SDPO officer Balugaon ଉଭୟ ଅଫିସ ଆଗରେ ଧାରଣା ଦିଆଯିବ।
ଚିଲିକାରୁ ରଞ୍ଜିତ ସିବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର। ଖୋର୍ଦ୍ଧା ଜିଲ୍ଲାର ବାଣପୁରସ୍ଥିତ ଦାମିଆ ବରାବର ଜଙ୍ଗଲ, ଯାହାକି ଏସିଆ ମହାଦେଶର ସର୍ବବୃହତ ଶାଳ ଶାଗୁଆନ ଜଙ୍ଗଲ ଭାବେ ବେଶ୍ ପରିଚିତ। ଏହି ଜଙ୍ଗଲରୁ ବାଲୁଗାଁ ବନ ବିଭାଗ ରେଞ୍ଜରେ କିଛି କାଠ ମାଫିଆଙ୍କ ସହ ମିଲିଭଗତରେ ବହୁ ମୂଲ୍ୟବାନ ଜୀବନ୍ତ ଗଛ କାଟି ବିକ୍ରି କରୁଥିବା ବେଳେ ବନ ବିଭାଗର କର୍ମଚାରୀ।